ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଯାଇଛୁ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ନଗରକୁ, ଯାହା ବ୍ରହ୍ମପୁର ଠାରୁ କେବଳ 38 କିଲୋମିଟର ଏବଂ ଆସ୍କା ଠାରୁ ଏହା 10 କିଲୋମିଟର ଦୂରରେ ଅବସ୍ଥିତ। ହଁ ଦର୍ଶକ ବନ୍ଧୁ, ମାଆଙ୍କର ପବିତ୍ର ଠାକୁରାଣୀ ଯାତ୍ରା ଚାଲୁ ରହିଛି। ଏହା ମେ 13 ତାରିଖରୁ ଆରମ୍ଭ ହୋଇକି ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ମାଆଙ୍କର ମନ୍ଦିରକୁ ଏବଂ ମନ୍ଦିରରେ ଆପଣ ଦେଖିପାରୁଥିବେ ସହସ୍ର ଘଣ୍ଟି ଝୁଲୁଥିବା ଅବସ୍ଥା ରହିଛି। ସେ ଘଣ୍ଟି କିଭଳି ଭାବେ ଦେଖାଯାଉଛି, ଆମେ ନିଶ୍ଚୟ ମାଆଙ୍କର ମନ୍ଦିର ପରିସର ବୁଲି ଦେଖିବା ଏବଂ ତା ସହିତ ମାଆଙ୍କୁ ମଧ୍ୟ ଦର୍ଶନ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ମାଆଙ୍କୁ ଦର୍ଶନ କରିବା।
ହଁ ଦର୍ଶକ ବନ୍ଧୁ, ପୂର୍ବରୁ ବହୁ ଜଣାଶୁଣା ଥିବା ଆମ ସହର ବୋଇରାଣୀ ବର୍ତ୍ତମାନ ଅର୍ଥାତ୍ 1960 ଦଶକ ଠାରୁ କବିସୂର୍ଯ୍ୟ ବଳଦେବ ରଥଙ୍କ ନାମ ଅନୁଯାୟୀ ଆମ ସହରର ନାମ ପରିବର୍ତ୍ତନ କରାଯାଇ ରଖାଯାଇଛି କବି ସୂର୍ଯ୍ୟନଗର। କିନ୍ତୁ ଏବେ ମଧ୍ୟ କେହି କେହି ବୋଇରାଣୀ ବୋଲି କହିଥାନ୍ତି। କବିସୂର୍ଯ୍ୟ ବଳଦେବ ରଥ ଥିଲେ ଗଞ୍ଜାମ ଜିଲ୍ଲାର ଜଣେ ଓଡ଼ିଆ ରୀତିଯୁଗର କବି। ସେ କବିସୂର୍ଯ୍ୟ ଭାବେ ଖୁବ୍ ପରିଚିତ ଥିଲେ। ଏକାଧାରରେ ଜଣେ କବି, ସଙ୍ଗୀତକାର ଭାବରେ କବିତା, ଚମ୍ପୁ ଆଦିର ରଚନା କରି ସ୍ୱର ସଂଯୋଜନା ମଧ୍ୟ କରିଥିଲେ। ଆମ ବୋଇରାଣୀ ବା କବିସୂର୍ଯ୍ୟ ନଗରର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ମା ମହାମୟୀ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ଛୋଟ ଛୁଆକୁ କୌଣସି ଦୁଃଖ ବା କଷ୍ଟ ଆସେ, ସେ ତା'ର ଜନ୍ମଦାତ୍ରୀ ମାଆକୁ ପ୍ରଥମେ ଖୋଜିଥାଏ। ଆଉ ସେହି ମା କିଛି ଜାଣିବା ପୂର୍ବରୁ ତା'ର ମାଆର ମମତାରେ ତା'ର ସନ୍ତାନର ସବୁ କଷ୍ଟ ଦୂର କରିବାକୁ ପ୍ରୟାସ କରେ। ସେହିପରି ସଂସାର ଯେତେବେଳେ ଆମ ଜୀବନରେ ଯେକୌଣସି ଦୁଃଖ ବା ବିପଦର କଳା ବାଦଲ ମାଡ଼ି ଆସେ, ଠିକ୍ ସେତିକି ବେଳେ ମା ମହାମାୟୀକୁ ଆମେ ମା ବୋଲି ସ୍ମରଣ କରିଦେଲେ ସେଇ ମା ତା'ର ପଣତକାନିକୁ ଘୋଡ଼ାଇ ସବୁ ଦୁଃଖ କଷ୍ଟ ବିପଦକୁ ହରଣ କରିନିଏ। ସେ ଆଉ କେହି ନୁହଁ, ଆମ ମା ମହାମାୟୀ। ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ମାଆକୁ ଥରେ ଦର୍ଶନ କରି ଆସିବା।
ହଁ ଦର୍ଶକ ବନ୍ଧୁ, ଆମେ ମନ୍ଦିରକୁ ପ୍ରବେଶ କରିବାକୁ ହେଲେ ମାଆଙ୍କ ଦର୍ଶନ ପାଇଁ 1 ଟଙ୍କା ମୂଲ୍ୟ ରହିଛି ଏବଂ ମାଆଙ୍କର ଭୋଗ ଗ୍ରହଣ କରିବା ପାଇଁ, ମାଆଙ୍କର ଭୋଗ କିଣିବାକୁ ହେଲେ 10 ଟଙ୍କା ମୂଲ୍ୟ ରହିଛି। ଶୁଣାଯାଏ ଯେ ବ୍ରହ୍ମପୁରରେ ମାଆଙ୍କର ମସ୍ତକ ପୂଜା ପାଏ ଏବଂ କବିସୂର୍ଯ୍ୟ ନଗର ଯାହା ଆମେ ଅଛୁ ମା ମହାମୟୀ ମାଆଙ୍କ ନିକଟରେ, ମାଆଙ୍କର ଏଠି ଚରଣ ଯୁଗଳ ପୂଜା ପାଏ ଏବଂ ଯାହା ବଳକା ରହିଲା ମାଆଙ୍କର ଶରୀର, ତାହା ପିତ୍ତଳରେ ପୂଜା ପାଇଥାଏ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ସେଇ ମାଆଙ୍କ ଚରଣ ଯୁଗଳରେ ଥରେ ଦର୍ଶନ କରି ଆସିବା।
ମାଆଙ୍କ ଚରଣ ଯୁଗଳର ଦର୍ଶନ ପାଇବାକୁ କାହିଁ କେତେ ଆଡ଼ୁ ମନରେ ମାନସିକ ରଖି ଭକ୍ତଙ୍କ ସୁଅ ଛୁଟିଥାଏ ଏବଂ ଦର୍ଶନ ସାରି ଖୁସି ମନରେ ଫେରିଥାନ୍ତି। ହେ ମା, ଆମ ଚ୍ୟାନେଲ ଜରିଆରେ ଆମେ ବି ଗୁହାରି କରୁଛୁ, ଏ ସଂସାରର ସମସ୍ତ ପ୍ରାଣୀଙ୍କ ଦୁଃଖ କଷ୍ଟ ବିପଦ ଆଦି ସମସ୍ତ ପୀଡ଼ାକୁ ଦୂର କରି ତୋ ଚରଣରେ ଘଣ୍ଟ ଘୋଡ଼େଇ ରଖ ମା। ହେ ମହାମୟୀ ମା, ତୋତେ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ ମା। ପୂର୍ବେ ମାଆଙ୍କୁ ବାୟାରାଣୀ ରୂପେ ପୂଜା କରାଯାଉଥିବାରୁ ଏହି ସ୍ଥାନର ନାମ ମଧ୍ୟ ମାଆଙ୍କର ନାମ ଅନୁଯାୟୀ ବୋଇରାଣୀ ରଖାଯାଇଥିଲା।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଆଙ୍କ ତ ଦର୍ଶନ ସରିଲା। ଏବେ ଯିବା ମାଆଙ୍କର ଯାତ୍ରା କେଉଁଭଳି ହେଉଛି ତାହା ଟିକେ ବୁଲି ଦେଖିବା। କବି ସୂର୍ଯ୍ୟନଗର ପୁରା ସାରା କବି ସୂର୍ଯ୍ୟନଗର ଆଲୋକମୟରେ ଝଲସି ଉଠୁଛି। ସେ କେମିତି ରହିଛି ତାହା ମଧ୍ୟ ଦେଖିବା ଚାଲନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେମିତି ମାଆଙ୍କର ରଥ ନିର୍ମାଣ କରାଯାଇଛି। ତାହା କବିସୂର୍ଯ୍ୟ ନଗରର ବିଭିନ୍ନ ସାହିରେ, ବିଭିନ୍ନ ପ୍ରତି ସାହିରେ ଏଇ ଟାଇପ୍ର ମେଢ଼ ଆମେ ଦେଖିବାକୁ ପାଇବା। ଯିବା ଆମର ଏହି ଯାତ୍ରାରେ ଆମ ସାହି କେମିତି ସଜ୍ଜିତ ହୋଇଛି ତାହା ଦେଖିବା ଏବଂ କ'ଣ କ'ଣ ମେଢ଼ ରହିଛି ଆମ ସାହିରେ ତାହା ମଧ୍ୟ ଦର୍ଶନ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଦେଖିବା କ'ଣ କ'ଣ। ହଁ ଦର୍ଶକ ବନ୍ଧୁ, ଏହା ଦେଖିପାରୁଥିବେ, ଏହା ହେଉଛି କ୍ଷୀର ସମୁଦ୍ର ମନ୍ଥନ ସମୟର ଦୃଶ୍ୟ, ଯେଉଁଥିକି ମନ୍ଦର ପର୍ବତକୁ ଆମର କ୍ଷୀର ସମୁଦ୍ର ମଧ୍ୟରେ ରଖି ବାସୁ।
ମାଆଙ୍କର ଏହି ପବିତ୍ର ପାରମ୍ପରିକ ପତିତ ପାବନୀ ଯାତ୍ରା 12 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। କୁହାଯାଏ ଯେପରି ଚକେ ଗଡ଼ିଗଲେ 12 ହାତ, ସେହିପରି ମାଆଙ୍କୁ ଯାତ୍ରାରେ ଏଇ ବର୍ଷ ଦର୍ଶନ କରି ଆଉ ଥରେ ଦର୍ଶନ କରିବାକୁ ହେଲେ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ମାଆଙ୍କୁ ଦର୍ଶନ କରି ମାଆଙ୍କ ନିକଟରେ ସମର୍ପଣ ଭାବରେ ନତମସ୍ତକ ହୋଇ ମାଆଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା।
ତ୍ରିଶୂଳ ଧାରିଣୀ ତ୍ରାସ ନାଶିନୀ, ତ୍ରିସନ୍ଧ୍ୟାରେ କରୁ ରହିନି।
ହଁ ଦର୍ଶକ ବନ୍ଧୁ, ସେଇ ଅପୂର୍ବ ଭବ୍ୟ ଦର୍ଶନକୁ ଦର୍ଶନ କରି ଅନୁଭବ କରିବା ସହିତ ଚାଲନ୍ତୁ ବହୁଳ ମାତ୍ରାରେ ବିଭିନ୍ନ ଗ୍ରୁପ୍, ସାଙ୍ଗସାଥି, ପ୍ରିୟଜନମାନଙ୍କୁ ଭକ୍ତିର ସହ ଏହି ମାଆଙ୍କ ଭିଡ଼ିଓକୁ ଦୂର ଦୂରାନ୍ତରେ ଥିବା ସମସ୍ତ ଜନସାଧାରଣମାନଙ୍କୁ ସେୟାର କରି ମାଆଙ୍କର ଏହି ଦିବ୍ୟ ଦର୍ଶନକୁ ଅନୁଭବ କରାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମାଆଙ୍କ ଆଶୀର୍ବାଦ ଗ୍ରହଣ କରିବା।
ସେକେଣ୍ଡ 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 ଦିଅ ହେଲା, ଦୋକାନ ସେକେଣ୍ଡ ଦିଅ ହେଲା। ଆଉ ଟିକେ ଦୂରରୁ।
ହଁ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବାର। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରି କମେଣ୍ଟଟିଏ ନିହାତି ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଲେଜ୍ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।